ବଡ଼ ବଡ଼ ମାଛ ବାହାରୁଛି।
ଏହି ପତ୍ର ତଳେ ଗୋଟେ ଦେଖାଯାଉଛି।
ଏଥର ରାଜନୀତି ପଶୁଛି, ରାଜନୀତି ହିସାବରେ ସେ ଆମର ଏଗନେଷ୍ଟ ଲୋକ, ଆମେ ଯେହେତୁ ଧରିଲୁ।
ସେଇଟା ଡାଇରେକ୍ଟ କୁହାହେଇଛି, ମୁଁ ଏଇନା ଦେଉଛି ଆପଣଙ୍କୁ ଖୋଜିକିରି, ବୁଝିଲ? ଡାଇରେକ୍ଟ ତା ଦେହରେ କୁହାହେଇଛି ଯେ ବାଘୁଆ ପୋଖରୀରେ କେବଳ ପଦ୍ମ ଫୁଟିବ, ହେଲା କି? ତା ବ୍ୟତୀତ ଦ୍ୱିତୀୟ ଜିନିଷ କିଛି କରେଇଦେବୁ ନାହିଁ। ମାଛ ସବୁ ଯାକ ମରିକି ବସୁଛନ୍ତି, ସାପ, ବେଙ୍ଗ।
ମାଛ ଚାଷ କରାଯାଇଥିବା ପୋଖରୀରେ ବିଷ ପକାଇଦେଲେ ଦୁର୍ବୃତ୍ତ। ଲକ୍ଷ ଲକ୍ଷ ଟଙ୍କାର ମାଛ ମରି ଭାସୁଛନ୍ତି ପାଣିରେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ଗ୍ରାମରେ। ନିଶ୍ଚିନ୍ତକୋଇଲି ଥାନାରେ ଦିଆଯାଇଥିବା ଏତଲା ଅନୁଯାୟୀ, ଏହି ଗାଁରେ ଥିବା ପଞ୍ଚାୟତର ବାଘୁଆ ପଦ୍ମ ପୋଖରୀକୁ ସେହି ଗାଁର ମା ବୁଢ଼ୀ ଜାଗୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପଞ୍ଚାୟତ ନିଲାମ ପ୍ରକ୍ରିୟାରେ ସାମିଲ ହୋଇ ନିଲାମ ନେଇ ମାଛ ଚାଷ କରିଥିଲେ। ତେବେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରି ସେମାନେ ପୋଖରୀରୁ ଦଳ ସଫା କରି ମାଛ ଚାଷ କରିଥିଲେ। ହେଲେ ସେହି ଗାଁର କିଛି ବ୍ୟକ୍ତି ଈର୍ଷାପରାୟଣ ହୋଇ ଆକ୍ରୋଶମୂଳକ ଭାବେ ଏଭଳି ଅମାନୁଷିକ କାର୍ଯ୍ୟ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଭିଯୋଗ କରିଛନ୍ତି।
ସାର୍, ଇଏ ହେଉଛି ବାଘୁଆ ପଞ୍ଚାୟତ ପୋଖରୀ। ଏଇ ପୋଖରୀରେ ନିଲାମ ଧରା ହେଇଥିଲା। ସେଥିରେ ଆମେ ନିଲାମ ଆଣିଥିଲୁ। ଆମେ ନିଲାମ ଆଣିଲା ପରେ ତାଙ୍କର ଟିକେ ଆମ ପ୍ରତି ରାଗ ହେଇଗଲା। ମାଟି ଫିଲିଙ୍ଗସ୍ ତରଫରୁ ସେମାନେ କହୁଥିଲେ ଯେ ଆମେ ପୋଖରୀରେ ମାଛ ଚାଷ କରେଇଦେବୁନି, ତୁମେ କେମିତି କରିବ ଆମେ ଦେଖିବୁ। ଏଇ କଥା ଆମକୁ ଧମକ ବି ଦେଇଥିଲେ। ଆଉ ତାପରେ ଆମେ SHG group ବହୁ କଷ୍ଟରେ ଟଙ୍କାଏ ଟଙ୍କାଏ ଖର୍ଚ୍ଚ କରିକିନି ସଞ୍ଚୟ କରିକି 3 ଲକ୍ଷ ଟଙ୍କା ସଂଗ୍ରହ କରିଥିଲୁ। ସେଥିରେ ମାଛ ଛାଡ଼ିବା, ପୋଖରୀ ଦଳ ସଫା କରିବା, ଦାନା ଦେବା, ଏମିତିକି ବିଭିନ୍ନ ପ୍ରକାର ଚୂନ ଛାଡ଼ିବା ପକାଇବା, ଏମିତି ବହୁତ ପ୍ରକାର ଇଏ କରିକିନି 3 ଲକ୍ଷ ଏବଭ ଟଙ୍କା ଖର୍ଚ୍ଚ କରିଛୁ। ଯାହାଫଳରେ କି ମାଛ ତ ଆପଣ ଦେଖିଲେ, 500 ଏବଭ ମାଛ ହେଇଗଲେଣି। ସେ କାଲି ରାତିରେ 12ଟା ପରେ କିଛି ବିଷାକ୍ତ ଦ୍ରବ୍ୟ ଆଣିକି ତା ଦେହରେ ପକାଇକିନି ଏମିତି କାମ କରିଛନ୍ତି। ଆମକୁ ଯେଉଁମାନେ ଧମକ ଦେଇଥିଲେ, ଆମ ଏଗନେଷ୍ଟ ଯେଉଁମାନେ ଥିଲେ, ସେଇମାନେ କାମ କରିଛନ୍ତି ବୋଲିକି ଆମେ ଇଏ କରୁଛୁ, ଦେଇଛୁ। ଆମେ ଦାବି କରୁଛୁ ଯେ ଆମର ଯେଉଁ ପାରିଶ୍ରମିକ ଯେତିକି ଖର୍ଚ୍ଚ ହେଇଛି, ଆମେ ସେତିକିଟା ଚାହୁଁଛୁ। ତାପରେ ଏମାନେ ଏଇସବୁ କାର୍ଯ୍ୟ କରିଛନ୍ତି କାହିଁକି? ତାପରେ ନିଶ୍ଚିନ୍ତକୋଇଲି ଥାନା ଆକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ରାତିଅଧିଆ ପୋଖରୀରେ ବିଷ ପକାଇବା ଫଳରେ ମାଛ ସହ ବହୁ ଜଳଜୀବ ମଧ୍ୟ ମରି ଭାସୁଥିବା ଦେଖିବାକୁ ମିଳିଛି। ଏତଲା ପରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମର 6 ମାସ ତଳେ ଆମର ନତକେଇ ପଞ୍ଚାୟତର ଯେଉଁ ବାଘୁଆ ପୋଖରୀ ଅଛି, ଏ ପଞ୍ଚାୟତ ପୋଖରୀର ସରକାରୀ ନୀତି ନିୟମ ଅନୁସାରେ 6 ମାସ ତଳେ ନିଲାମ ପ୍ରକ୍ରିୟା କରାଯାଇଥିଲା ଏବଂ ଏହି ନିଲାମରେ ବାଁ ବୁଢ଼ୀ ଜାଗୁଳେଇ SHG group ନିଲାମରେ ଅଂଶଗ୍ରହଣ କରିକିରି ନିଲାମ ନେଇଥିଲେ। ନିଲାମ ନେବା ପରେ ସେମାନେ ଦଳ ସଫା କରିବା ଏବଂ ଯାଆଁର ଛାଡ଼ିବା ଏବଂ ଦାନା ଦେବା, ଏସବୁ କାର୍ଯ୍ୟକ୍ରମରେ ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ହଠାତ୍ ଆଜି ସକାଳୁ ସେ SHG group ବାଲା ମୋତେ ଫୋନ୍ କଲେ ଯେ ଆସନ୍ତୁ ଦେଖିବେ, ବାଘୁଆ ପୋଖରୀରେ କେହି ଦୁର୍ବୃତ୍ତମାନେ ବିଷ ପକାଇ ଦେଇଛନ୍ତି, ସବୁଯାକ ମାଛ, ସାପ, ବେଙ୍ଗ ଗଡ଼ିଆ ସାରା ସବୁଯାକ ଭାସୁଛନ୍ତି। ତେଣୁ ମୁଁ ଆସିକି ଦେଖିଲି ଏବଂ ଗ୍ରାମବାସୀ ମଧ୍ୟ ଆସିକି ଦେଖିଲେ ଏବଂ SHG group ମଧ୍ୟ ଅଛନ୍ତି। ସମସ୍ତେ ଦେଖିବାକୁ ପାଇଲୁ ଯେ ଗଡ଼ିଆ ସାରା ଦାନାଦାର ବିଷର ଗନ୍ଧ ବାହାରୁଛି ଏବଂ ଗଡ଼ିଆ ସାରା ସାପ, ବେଙ୍ଗ, ମାଛ ସବୁ ମରିକି ଭାସୁଛନ୍ତି। ମୁଁ ବର୍ତ୍ତମାନ ଚାହୁଁଛି ଏ ବାବଦରେ ସେମାନେ ଥାନାରେ ତ ଲିଖିତ ଭାବରେ ଅଭିଯୋଗ କରିଛନ୍ତି, ତେଣୁ ଥାନା ଅଧିକାରୀ ମହୋଦୟ ଆସନ୍ତୁ ଏବଂ ଆକୁ ଉପଯୁକ୍ତ ଇନକ୍ୱାରି କରାଯାଇକରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯେଉଁ SHG group ମାନେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ପଇସାଟା ସେମାନେ କେମିତି ପାଇବେ, ସେଥିପାଇଁ ସରକାର ବିଚାର କରନ୍ତୁ।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।